ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାଗଣାରେ ମିଳିବ ଏଲ୍ପିଜି ଗ୍ୟାସ୍। ମୋଦି ସରକାର ଉଜ୍ଜଳା 2.0 ସ୍କିମ୍ ଲଞ୍ଚ କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଆଗାମୀ 3 ବର୍ଷରେ ଆହୁରି 75 ଲକ୍ଷ ମହିଳାଙ୍କୁ ମାଗଣା ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିପାଇଁ ମୋଦି ସରକାର 1650 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଏହି ଖବର, ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ କଲେଜଗୁଡ଼ିକୁ ୱାଇଫାଇ ଦିଆଯିବ। ଏଥିସହ ସବୁ କଲେଜରେ ରେଡ୍ କ୍ରସ୍ ଶାଖା ରହିବ, ସେଥିରେ ଛାତ୍ରଛାତ୍ରୀମାନେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ସବୁ କଲେଜରେ ଛାତ୍ରଛାତ୍ରୀଙ୍କୁ ୱାଇଫାଇ ସୁବିଧା ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ଖବର, ସଂସଦର ସ୍ୱତନ୍ତ୍ର ଅଧିବେଶନର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଇଲେ ମୋଦି ସରକାର। ସେପ୍ଟେମ୍ବର 17 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି। ଏନେଇ ସମସ୍ତ ବିରୋଧୀ ଦଳର ନେତାମାନଙ୍କ ପାଖକୁ ଇମେଲ୍ କରି ନିମନ୍ତ୍ରଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବଦଳିଲା ମେଡିକାଲ କଲେଜର ନାଁ। ଯଯାତି କେଶରୀଙ୍କ ନାଁରେ ଯାଜପୁର ମେଡିକାଲ କଲେଜ ଓ ହସ୍ପିଟାଲକୁ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିବ ବଡ଼ ଝଟକା। ଭାରତରେ ମହଙ୍ଗା ହେବ ସାର ଦାମ। କାରଣ ରୁଷ କମ୍ପାନୀଗୁଡ଼ିକ ପୂର୍ବରୁ ଭାରତକୁ ସାର ବିକ୍ରିରେ ଯେଉଁ ରିହାତି ପ୍ରଦାନ କରୁଥିଲେ, ତାହାକୁ ଏବେ ବନ୍ଦ କରିଦେଇଛନ୍ତି। ବଜାର ଦରରେ ଭାରତକୁ ସାର ବିକ୍ରି କରୁଛନ୍ତି ରୁଷ କମ୍ପାନୀ। ତେଣୁ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାର ଦାମ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଏସିଆନ୍ ଗେମ୍ସ ଖେଳାଳିମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ସହାୟତା ଅନୁସାରେ ପ୍ରତି ଖେଳାଳିଙ୍କୁ ଏବେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ବି ହେବନି ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ। ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଲଗାତାର ଷଷ୍ଠ ବର୍ଷ ପାଇଁ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ନ କରିବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। କାରଣ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଗଲା। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଲା। ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇଥିବାର ଜଣାପଡ଼ିଛି। କାରଣ ଆଗାମୀ 3 ଦିନ ଧରି ବର୍ଷା ସମ୍ଭାବନା ଥିବାରୁ ଗେଟ୍ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହି ଲଘୁଚାପଟି ଆଜି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାରି ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜିଠାରୁ ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେଲଗାମ ଡାଲି ଦର, ଚିନ୍ତାରେ ଗ୍ରାହକ। କାରଣ ଦେଶରେ ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି। ତେଣୁ ବର୍ଷକ ମଧ୍ୟରେ ହରଡ଼ ଡାଲି ଦର 37% ମହଙ୍ଗା ହୋଇଥିବାର ଖବର ମିଳିଛି। ସେପଟେ ଗତ କିଛି ସପ୍ତାହ ହେବ କେତେକ ରାଜ୍ୟରେ ଭଲ ବର୍ଷା ହୋଇଥିଲେ ମଧ୍ୟ ଏହାଦ୍ୱାରା ସ୍ଥିତିରେ କୌଣସି ସୁଧାର ଆସିନି। ଏପର୍ଯ୍ୟନ୍ତ ହରଡ଼ ଡାଲି ଦର ଶସ୍ତା ହୋଇନଥିବାର ଖବର ମିଳିଛି। 72 ଦିନ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଛୁଟି ରହିବ। ସେପଟେ ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ରବିବାର ବ୍ୟତୀତ 72 ଦିନ ଛୁଟି ଦିବସ ରହିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2024 ମେ 5ରୁ ଜୁନ୍ 19 ତାରିଖ ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ। ପୂଜା ଛୁଟି ଅକ୍ଟୋବର 21 ତାରିଖରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନୂଆ ସଂସଦ ଭବନରେ ଉଡ଼ାଯିବ ତ୍ରିରଙ୍ଗା। 17 ତାରିଖରେ ସଂସଦ ଭବନର ଗଜଦ୍ୱାରଠାରେ ତ୍ରିରଙ୍ଗା ପତାକା ଉଡ଼ାଯିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂଆ ସଂସଦ ଭବନର ଗଜଦ୍ୱାରଠାରେ ତ୍ରିରଙ୍ଗା ପତାକା ଉଡ଼ାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ପାଇଁ ହେବ ବଡ଼ ରାଲି, ସାମିଲ ହେବେ ଲକ୍ଷାଧିକ ବିଜେପି କର୍ମୀ। କାରଣ ଜି-20 ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ କରିବ ବିଜେପି। ରୋଡ ଶୋର ହେବ ଆୟୋଜନ। ବିଜେପି ମୁଖ୍ୟାଳୟ ନିକଟରେ ଗୋଟିଏ ବଡ଼ ରୋଡ ଶୋ କରାଯିବ। ଏହି ରୋଡ ଶୋରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଖୁବ୍ ପସନ୍ଦ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ମଧ୍ୟ ଏହି ପଥ ଅନୁସରଣ କରିବ ବୋଲି ପୁତିନ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ଭଲ କାମ କରୁଛନ୍ତି, ଦେଶର ବିକାଶ ହେଉଛି, ତେଣୁ ରୁଷ ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ଇ କୋର୍ଟକୁ ମିଳିଲା ମଞ୍ଜୁରୀ। ଏଥିରେ କାଗଜ ବିହୀନ ଭାବରେ କାମ ହେବ। ସେହିପରି ଦେଶରେ 4400 ନୂଆ ଇ ସେବା କେନ୍ଦ୍ର ଖୋଲିବା ପାଇଁ ମୋଦି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଘ ବଂଶ ପ୍ରତି ଆସୁଛି ବିପଦ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗତ 7 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପ୍ରାଣ ହରାଇଛନ୍ତି 7 ବାଘ ଓ ବାଘୁଣୀ ବୋଲି ଖବର ମିଳିଛି। ସେମାନଙ୍କ ମଧ୍ୟରେ ଅଛନ୍ତି 5 ଛୁଆ। ବାଘ ମୃତ୍ୟୁ ଘଟଣାରେ ବିଭିନ୍ନ ରାଜ୍ୟ ପକ୍ଷରୁ ଏବେ ଆରମ୍ଭ ହୋଇଯାଇଛି ତନଘନା ବୋଲି ଖବର ଆସିଛି। ଏହି ଖବର, ସମ୍ପତ୍ତି କାଗଜପତ୍ର ଫେରାଇବାରେ ବ୍ୟାଙ୍କ ବିଳମ୍ବ କଲେ ଦେବାକୁ ପଡ଼ିବ କ୍ଷତିପୂରଣ। ଦିନକୁ 5000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥାତ୍ ଯଦି କୌଣସି ବ୍ୟାଙ୍କ କିମ୍ବା ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଲୋନ୍ ପରିଶୋଧ କରିବା ପରେ ସମ୍ପତ୍ତି ଡକୁମେଣ୍ଟ ଫେରସ୍ତ କରିବାରେ ବିଳମ୍ବ କରନ୍ତି, ତେବେ ସେମାନଙ୍କୁ ଗ୍ରାହକମାନଙ୍କୁ ଦିନକୁ 5000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଆରବିଆଇ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସପ୍ତମ ଦିନରେ ଗଦର 2ର ପଛରେ ପଡ଼ିଲା ଯବାନ। କାରଣ ସନି ଦେଓଲଙ୍କ ଫିଲ୍ମ ସପ୍ତମ ଦିନରେ 23.80 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ଶାହରୁଖ ଖାନଙ୍କ ଯବାନ ଫିଲ୍ମ 21.50 କୋଟି ଟଙ୍କା ସଂଗ୍ରହ କରିଥିବାର ଖବର ମିଳିଛି। ଫଳରେ ଗଦର 2ଠୁ ପଛରେ ପଡ଼ିଯାଇଛି ଯବାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାମ ମନ୍ଦିରର ଉଦ୍ଘାଟନରେ ସାମିଲ ହୋଇପାରନ୍ତି ସାଉଥ କୋରିଆର ରାଜଦୂତ। ସେପଟେ ଜାନୁଆରୀ 2024 ତୃତୀୟ ସପ୍ତାହରେ ରାମ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ 2000 ନୁହେଁ, ମିଳିବ କାଳିଆ ଯୋଜନାରେ 3000 ଟଙ୍କା। କେଉଁ ଦିନ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଚାଷୀଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯାଉଥିଲା। ଏବେ କାଳିଆ ଯୋଜନାରେ 2000 ବଦଳରେ 3000 ମିଳିବ। 20 ତାରିଖରେ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅନ୍ୟପଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଖରିଫ ଫସଲ ଓ ରବି ଫସଲରେ 5ଟି କିସ୍ତିରେ 25,000 ଟଙ୍କା ଦିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ 22,000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ଆଉ ମାତ୍ର 3000 ରହିଲା 25,000 ଟଙ୍କା କମ୍ପ୍ଲିଟ୍ ହେବା ପାଇଁ। ସେଥିପାଇଁ କାଳିଆ ଯୋଜନାରେ ଏଥର 2000 ବଦଳରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 3000 ଟଙ୍କା ମିଳିପାରେ ବୋଲି ଖବର ଆସିଛି। କାରଣ 22,000 ଟଙ୍କା ଦିଆଯାଇଛି, ଏବେ 3000 ଟଙ୍କା ଦେଲେ 5ଟି କିସ୍ତିରେ 25,000 ଟଙ୍କା ମିଳିବ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବୋଲି ଖବର ମିଳିଛି। ଆସନ୍ତା 20 ତାରିଖ ବୁଧବାର ଦିନ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ଆସିଛି। କାରଣ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେବେ ନବୀନ ସରକାର। 20 ତାରିଖରେ ନୂଆଖାଇ ପଡ଼ୁଥିବାରୁ 20 ତାରିଖରେ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା, ସେମାନଙ୍କୁ ଏଥର କାଳିଆ ଟଙ୍କା ମିଳିବ। ତାହା ସହିତ ଯେଉଁ ଯୋଗ୍ୟ ଚାଷୀମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 450 ଜଣ ପୁଲିସ କର୍ମଚାରୀଙ୍କ ସହ ଡିନର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜି-20 ଶିଖର ସମ୍ମିଳନୀକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଦିଲ୍ଲୀ ପୁଲିସର କର୍ମଚାରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁରକ୍ଷା ବ୍ୟବସ୍ଥା ପରିଚାଳନା ସହ ଦିଲ୍ଲୀର ଟ୍ରାଫିକ୍ ପରିଚାଳନାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 450 ଜଣ ପୋଲିସ କର୍ମଚାରୀଙ୍କ ସହ ଡିନର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଏବେ ଶସ୍ତା ହେବ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ। କାରଣ ଅଗଷ୍ଟ ମାସର ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ସରକାରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ଚଳିତ ବର୍ଷ ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 7.44% ଥିଲା, କିନ୍ତୁ ଅଗଷ୍ଟ ମାସରେ ଏହା କମି 6.83 ପ୍ରତିଶତକୁ ଆସିଛି। ଫଳରେ ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପନିପରିବା ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ସଫଳତା, 4 ବର୍ଷରେ 5.2 କୋଟି ନୂଆ ନିଯୁକ୍ତି ମିଳିଛି। ଦେଶରେ ଗତ 4 ବର୍ଷ ଅର୍ଥାତ୍ 2019ରୁ 2023 ଆର୍ଥିକ ବର୍ଷ ମଧ୍ୟରେ 5.2 କୋଟି ନୂଆ ନିଯୁକ୍ତି ସୃଷ୍ଟି ହୋଇଛି ବୋଲି ଖବର ମିଳିଛି। ଆଗାମୀ ଦିନରେ ଆହୁରି 10 ଲକ୍ଷ ନୂଆ ନିଯୁକ୍ତି ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବିରୋଧରେ କେମିତି ଲଢ଼ିବ ବିରୋଧୀ ଇଣ୍ଡିଆ? ସିଟ୍ ଭାଗବଣ୍ଟାକୁ ନେଇ ସହଯୋଗୀଙ୍କ ମଧ୍ୟରେ ମତଭେଦ ଆରମ୍ଭ ହୋଇଯାଇଛି। କାରଣ 2024 ଲୋକସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସ ସମସ୍ତ 10ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ। ସେହିପରି ପଞ୍ଜାବରେ କଂଗ୍ରେସ ସହ କୌଣସି ଆସନ ଭାଗବଣ୍ଟ କରିବ ନାହିଁ ଆମ ଆଦମୀ ପାର୍ଟି ବୋଲି ଘୋଷଣା କରିଛି, ଯାହାରି ଫଳରେ ବିରୋଧୀ ମେଣ୍ଟରେ ନିର୍ବାଚନ ପୂର୍ବରୁ ଫାଟ ସୃଷ୍ଟି ହୋଇଥିବାର ଖବର ମିଳିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଜଳପଥ ସଂଯୋଗୀକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଅଧୀନରେ ଯାଜପୁର ଜିଲ୍ଲାର ଚୋକଡ଼ିଆ ଓ ପଙ୍କପାଳରୁ ଧାମରା ବନ୍ଦର ଓ ପାରାଦୀପ ବନ୍ଦରକୁ ଜଳପଥରେ ପରିବର୍ତ୍ତନ ପାଇଁ ମାର୍ଗ ପ୍ରସ୍ତୁତ ହେବ, ଯାହାଦ୍ୱାରା ଉପକୃତ ହେବ ଶିଳ୍ପ, ଖଣି ସହିତ କୃଷି କ୍ଷେତ୍ର ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ମିଳିଲା ବାହୁବଳୀ C-95, ଏକାଧିକ ଅପରେସନରେ ହୋଇପାରିବ ସାମିଲ। ଗୋଟିଏ ପଟେ ଚୀନ, ପାକିସ୍ତାନ, ଭାରତ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ଭାରତକୁ ମିଳିଛି ବାହୁବଳୀ C-95 ବିମାନ ବୋଲି ଖବର ମିଳିଛି, ଯାହା ଶତ୍ରୁଙ୍କ ନିଦ ହଜାଇ ଦେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଟ୍ରାଫିକ୍ ଚାଲାଣ ପାଇଁ ଭର୍ଚୁଆଲ ବ୍ୟବସ୍ଥା କରାଯାଇଛି। ସେପଟେ ଇ କୋର୍ଟ ମିଶନ ମୋଡ ପ୍ରୋଜେକ୍ଟର ଫେଜ୍ 3କୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ଦେଶର ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହେବ। ଏଥିପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଋଣ ବୋଝରେ ବଢ଼ୁଛି ଦେଶ, ବିଦେଶୀ କରଜ 624 ବିଲିୟନ ଡଲାର ଟପିଲା। ସେପଟେ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, କାରଣ ଦେଶ ଏବେ ବିକାଶ ପଥରେ ଆଗେଇ ଚାଲିଛି। ସେପଟେ ମୋଦି ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦେଖାଯାଉଥିବା ଏଭଳି କିଛି ବିକାଶର ସ୍ୱପ୍ନର ଅସଲ ଚିତ୍ର କିଛି ଅଲଗା ରହିଛି। ପ୍ରକୃତରେ ଋଣ ବୋଝରେ ବଢ଼ୁଛି ଭାରତ। ଭାରତର ବିଦେଶୀ କରଜ ବା ବୈଦେଶିକ ଋଣ ପରିମାଣ ଏହାରି ମଧ୍ୟରେ 624 ବିଲିୟନ ଡଲାର ଟପିଥିବାର ଖବର ମିଳିଛି। ଖବର, ସ୍ୱିଗି ଓ ଜୋମାଟୋ ଖାଦ୍ୟ ମନା। ସେପଟେ ଏବେ ପିଲା ଖାଇବେନି ସ୍ୱିଗି ଓ ଜୋମାଟୋ ଖାଦ୍ୟ, କେବଳ ମା ହାତ ତିଆରି ଖାଦ୍ୟ ପିଲାଙ୍କୁ ଦେବା ପାଇଁ କୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ଖବର ମିଳିଛି। କାରଣ ଅନଲାଇନ୍ ଖାଦ୍ୟ ଖାଇ ସ୍କୁଲ ପିଲାମାନେ ଅତ୍ୟଧିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସ୍କୁଲ ପିଲାମାନଙ୍କୁ ମା ହାତ ଖାଦ୍ୟ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ର୍ୟାଙ୍କିଙ୍ଗରେ ଜଲୱା ଦେଖାଇଲେ ରୋହିତ, ବିରାଟ, ଶୁଭମନ ଗିଲ୍ ଟପ୍ 10 ତାଲିକାରେ ଦମଦାର ଏଣ୍ଟ୍ରି କଲେ। ରୋହିତ ଶର୍ମା ନବମ ସ୍ଥାନକୁ ଆସିଥିବା ବେଳେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଦମଦାର ଶତକ କରି ଅଷ୍ଟମ ସ୍ଥାନକୁ ଫେରିଛନ୍ତି। ସେହିପରି ଅଧିକ ଲାଭବାନ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଶୁଭମନ ଗିଲ୍। ଦମଦାର ବ୍ୟାଟିଂ ପାଇଁ ସେ 759 ରେଟିଂ ପଏଣ୍ଟ ସହ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କ୍ରବ ଟାଇଫସ୍ ସଂକ୍ରମଣ ସଚେତନତା ଲାଗି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଲେ। କାରଣ ଓଡ଼ିଶାରେ ଗୋଟାଏ ପରେ ଗୋଟାଏ ଡେଙ୍ଗୁ ମାମଲା ଚିହ୍ନଟ ହୋଇଥିବା ବେଳେ ଏବେ ରାଜ୍ୟରେ ସ୍କ୍ରବ ଟାଇଫସ୍ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାରୁ ତେଣୁ ଲୋକଙ୍କୁ ସଚେତନ କରାଇବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକ ନୂତନ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବାର ଖବର ମିଳିଛି। ଏହି ଟିମ୍ ଲୋକଙ୍କୁ ସଚେତନ କରାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଟକ ନେତାଜୀ ବସ୍ ଟର୍ମିନାଲରୁ ପରୀକ୍ଷାମୂଳକ ଭାବେ ବସ୍ ଗଡ଼ିବା ଆରମ୍ଭ କରିଛି। ଦୁଇଟି ସରକାରୀ ବସ୍ ଜରିଆରେ ଟ୍ରାଏଲ ରନ୍ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଟ୍ରାଏଲ ରନ୍ କରାଯାଇଛି। ଏହି ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ସଙ୍ଗୀନ। ସଚେତନତା ପାଇଁ ଆଜିଠୁ ଘର ଘର ସମ୍ପର୍କ ଅଭିଯାନ ଆରମ୍ଭ କରିବ ଭୁବନେଶ୍ୱର ମହାନଗର ନିଗମ ବୋଲି ଖବର ମିଳିଛି। ଲୋକଙ୍କୁ ସଚେତନ କରାଇବା ପାଇଁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଘର ଘର ସମ୍ପର୍କ ଅଭିଯାନ ଆରମ୍ଭ କରିବ ବିଏମ୍ସି। ଘର ଘର ବୁଲି ସ୍ୱାସ୍ଥ୍ୟ କର୍ମୀମାନେ ଲୋକଙ୍କୁ ସଚେତନ କରାଇବେ ବୋଲି ଖବର ମିଳିଛି। କାରଣ ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 80ରୁ 100 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ଲୋକଙ୍କୁ ଏବେ ସଚେତନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ପାହାଡ଼ରୁ ଖସିଲା ପଥର, ତିନୋଟି ଗାଁ ମଧ୍ୟରେ ଯାତାୟାତ ଠପ। ଗଜପତି ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା, ଯାହାରି ପ୍ରଭାବରେ ଦେବଗିରି ପାହାଡ଼ରୁ ଧସିଲା ପଥର, ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଟି ଅତଡ଼ା ଖସିଯିବା ଯୋଗୁଁ ବାତିଲ ହେଲା ରେଳ ଚଳାଚଳ। ମାଟି ଅତଡ଼ା ଓ ପଥର ଖସି ରେଳ ଧାରଣା ଉପରେ ପଡ଼ିବା ଯୋଗୁଁ ରାୟଗଡ଼ା କୋରାପୁଟକୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।